ଆଲୋ ଜେଜେମା, ହବିଷ କଣ? କାହିଁକି ପାଳନ କରନ୍ତି?
ବାବା ସାଙ୍ଗ, ତୁ ଏତିକି ଜାଣିନୁ? ହବିଷ ମାନେ ହଳଦିଆ ବିଷ।
ଏଇ ହେଇ ହେଇ, ଖାଇଗଲା, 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 ଖାଇଗଲା। ଗାଇଜ, ମୁଁ ଯଦି ଆପଣଙ୍କୁ କହିବି 1 ରୁପିସ୍ ରେ ବ୍ରାଣ୍ଡ ନ୍ୟୁ ଆଇଫୋନ 16 ମିଳିପାରିବ, ଆପଣ ମାନିବେ? ବିଶ୍ୱାସ ହିଁ ହବନି, କିନ୍ତୁ ଏ କଥାଟା ପୁରା ସତ। ମାଇ 11 ସର୍କଲ ଆଣିଛି। ତ ଭିଡିଓ ପୁରା ଦେଖନ୍ତୁ, ତା ଭିତରେ ଗଳେଇ କେତେବେଳେ କହିଦେମି, ଆପଣ ଆଇଡିଆ ନେଇଯିବେ। ହେଲେ ଭିଡିଓକୁ ଲାଇକ୍ ନ କରି ଯଦି ଆଗକୁ ବଢିଗଲ, ମୁଁ ମରିଯିବି। ଆରେ, ଲାଇକ୍ ଟା ପିଟି ପକାଅ।
ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ମାଛ ନବ ମାଛ, କୋଉ, ମୀରା, କାଳି ବଇଁଶୀ ଆଉ ରୋହି, ଭାକୁଡ଼, ଇଲିଶି। ମାଛ ନବ ମାଛ, ନେଇଯା ନେଇଯା। ହେ କାର୍ତ୍ତିକ ମାଛରେ ମାଛ ଶସ୍ତା, ବୋଇ ନିଅ ବସ୍ତା ବସ୍ତା। ଏ ମାଛ କଣ୍ଟା ଲାଗିବ ଦାନ୍ତରେ, ଖାଇ ପୋଛିବ ହାତ କାନ୍ଥରେ। ନେଇଯା ନେଇଯା। ଏ ମାଉସୀ, ପରେ ବାସନ ମାଜିବ, ଆଗେ ମାଛ ନେଇଯା। ହଁ, ନେଇଯା ନେଇଯା ନେଇଯା। ଶୀଘ୍ର ଆସ, ନେଇଯା ମାଛ, ସବୁ ଶସ୍ତା, ବୋଇ ନିଅ ବସ୍ତା ବସ୍ତା।
ଏ ଜଗନ ଭାଇ, ରୁହ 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 ରୁହ।
ହଁ, ଯାଉଛି ଯାଉଛି।
ଜାଣିଛ ଜଗୁନି ଭାଇ, ଦୀର୍ଘ 14 ଦିନ ହେଲା ମୋ ପାଟିର ମାଛ ଟିକେ ବାଜିନି। ଦେଖିଲେ ଦେଖିଲ କି ମାଛ ଆଣିଛ?
କଣ କହିଲୁ? ଆଲୋ କାଳି ନାନୀ, ଦୀର୍ଘ 14 ଦିନ ହେଲାଣି ତୋ ପାଟିରେ ଟିକେ ମାଛ ବାଜିନି। ଆଇଲୁ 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 ଆଇଲୁ।
ଥୁ, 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 ମାଛ କାତିରା ପାଟିରେ ପଶିଗଲା। ଝାଡ଼ା ମୁତିଆ ଦେଖିବୁ ଦେଖିବୁ, ପୌରାର ଦି ପାର ପକେଇବୁ।
ରଲ ରଲ ରଲ, ମଜା କରୁଥୁନି। ଆଚ୍ଛା କାଳି ନାନୀ, 14 ଦିନ ହେଲାଣି କାହିଁ ତୋ ପାଟିରେ ଟିକେ ଆଇଁଷ ବାଜିନି?
ଜାଣିଛୁ, ମୋ ବୁଢୀ ଶାଶୁ ହବିଷ ପାଳୁଛି, ସେଇଥିପାଇଁ 14 ଦିନ ହେଲା ଆମ ଘରେ ଟିକେ ଆଇଁଷ ବି ପଶି ପାରୁନି। ତୁ ତ ଜାଣିଛୁ ଜଗୁନି ଭାଇ, ତୁ ମୋ ବାପ ଘର ଗାଁ ଲୋକ। ଛୋଟବେଳୁ ମୁଁ କେତେ ଆଇଁଷ ଆଣିଥିନି। ମୋ ବାପା ମୋ ପାଇଁ ଖାସ କରି ନବୀନ ପଟ୍ଟନାୟକକୁ ଚିଠି ଲେଖି ମୋ ପାଇଁ ପ୍ରତିଦିନ ତିନିଟି ଅଣ୍ଡା ସ୍କୁଲରେ ଦିଆ କରଉଥିଲେ।
ଆଲୋ କାଳି ନାନୀ, ତୁ ତ ଗୋଟେ ମାଇ ଅସୁରୁଣୀ ଭଳିଆ ଦେଖା ହଉଛୁ। ତୋ ଆଗରେ ଯଦି ଗୋଟେ ଭାଲୁ ପଡିବ, ତୁ ତାକୁ କଞ୍ଚା ଖାଇଦବୁ। ଆଲୋ କାଳି ନାନୀ, ତୁ ପା ତୋ ଗାଁରେ ବର୍ଷା ଦିନେ ଝଡ଼ି ପୋକ, ତେନ୍ତୁଳିଆ ବିଛା, ଅସରପା ଖାଇକି ଗୁଣ୍ଡ କରିଦଉଥିଲୁ। ଏବେ ଆଇଁଷ ବିନା କେମିତି କଣ ରହୁଛୁ ଲୋ? କେମିତି ତୁ ଚଳୁଛୁ?
ଆରେ, ଆମ ଘର ପାଖରେ ଗୋଟେ ପଡୋଶୀ ଭାଉଜ ଅଛି, ସିଏ ମଝିରେ ମଝିରେ ଶୁଖୁଆ ପୋଡାପୋଡି କରେ। ତାରି ବାସ୍ନା ଯୋଉ ପେଲି ହେଇକି ଆସେ, ମୁଁ ତ ବେଲେ ପଖାଳ ପୁରା ଉଠେଇ ଦିଏ। ଆଉ ଆରେ ଜାଣିଛୁ, ସେ ଭାଉଜ ଦିନେ ମାଛ କଣ୍ଟା ଏପଟକୁ ଫୋପାଡ଼ି ଦେଇଥିଲେ। ଆମେ ବା ବିଲେଇ ମୁଁ ଗୋଟା ପଟା ରାଗିଗଲୁ, କିଏ ଆଗେ ଖାଇବ ସେ ମାଛ କଣ୍ଟା।
ବୋଉ, ତୁ ଯେମିତି ହଉଛୁ, ଅସୁରୁଣୀ ଜନ୍ମ ପାଇଥିଲେ ହେଇଥାନ୍ତା। ଆଉ ମାତ୍ର 15ଟି ଗଲେ କାର୍ତ୍ତିକ ମାସ ସରିବ, ଟିକେ କାଠେଇ ଯା।
ଆଇଁଷ ନ ଖାଇକି କଳା ତ୍ରିପଣ୍ଡ ପଡ଼ିଗଲିନି, କହୁଛୁ ଟିକେ କାଠେଇ ଯା। ଆଜି ମୁଁ 3 କିଲୋ ମାଛ ଖାଇମି। ଜଗୁନି ଭାଇ, ଯଦି ପାରିବ ପୁଣ୍ଟି ପୁଣ୍ଟି ମତେ ଦେ।
ହଉ କାଳି ନାନୀ, ମାତ୍ର 2 ମିନିଟର ଦିଟା ବାଳିଆ ମୁଁ କାଟିକି ତୋ ହାତରେ ଧରେଇଦେମି। ଆଉ ତୁ ପୁଣ୍ଟି କଞ୍ଚା ଖାଇପାରିବୁ? ସାଙ୍ଗେ ସାଙ୍ଗେ ଦେଇଦେମି।
ଆଲୋ ବୋଉ, ଜେଜେମା ତାହେଲେ ତତେ କଞ୍ଚା ଖାଇଯିବ।
ଯାବେ, ତୋ ଜେଜେମାକୁ ମୁଁ ଡରିନି। ଜଗୁନି ଭାଇ, କଣ ଜଲ୍ଦି ଜଲ୍ଦି ମତେ ମାଛ ଫାଛ କାଟିଦେଲ, ମୁଁ ନେଇକି ପଳେ।
DJ Asuto.
ରଇ ଜଳା, ଆଣ୍ଠୁ ବିନ୍ଧା, ପେଟ ବିନ୍ଧା। ଆରେ, ମୁଁ ଗୋଟେ ଗାଁରେ କାର୍ତ୍ତିକ ମାସରେ ଆଇଁଷ ପୁରେଇ ଦଉନି, ତୁ ମୋ ଘରେ ଆଇଁଷ ପୁରେଇ ଦେଲୁ। ଏଣ୍ଡୁଅ ମୁଆଁ, ତତେ ମାରୁ ମାରୁ ମାରିଦେବି। ହରି ହେ ହରି, ତୁ ଦେଖୁଥିବୁ, ଗୋଟେ ମଣ୍ଡା ଖିଆ ଅସୁରୁଣୀ କି ବୋହୁ କରିଛି। କାର୍ତ୍ତିକ ମାସରେ ମାସୁଟିଏ ବି ଆଇଁଷ ଛାଡ଼ିକି ରହିପାରୁନି। ଅନେଇନୁ ନଳି ମୁଆଁ ଜଗୁନି, ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି। ୟା!
ବାସ୍, ବହୁତ ହେଇଗଲା ତମର ସେ ହବି ସଖିଆ ଡାଲମା ପାଡ଼।
ତମ ବୋଉ କହିଲା ବୋଲି ଖାସ୍ ମୁଁ ଏଠିକି ଆସିଲି, ନହେଲେ ମୋର କଣ ଦରକାର ଏଠିକି ଆସିବା? ମୋର କଣ ବେପାର ନାହିଁ? 2.5 କୋଟି ବେପାର ହେଲାଣି, ମୁଁ ଯାଉଛି।
ଗଣିଖିଆ ଗୋଟେ କାଣ୍ଟି ବଗ ଭଳିଆ ଦେଖାଉଛି, ମାଛ ବେପାରରେ ପଳେଇ ଯାଇଛି। ଗଲୁ ନା? ଆଲୋ ଭାଇଆଣୀ, ଏମିତି ତ ପାଟି ଛୋଟ ଛୋଟ ହେଲା ନା ଲୋ, ଆଇଁଷ ଆଣିକି ମୋ ଅଗଣାରେ ପୁରେଇ ଦେଲୁ। ମୋ ହବିଷ ମାରା ହେଲା ଲୋ, ହବିଷ ମାରା ହେଲା। ମୋର ଯୋଉ ସଙ୍ଗାତ ଅଛନ୍ତି, ହବିଷ ସଙ୍ଗାତ, ସିଏ ତ ସଙ୍ଗାତ ନୁହନ୍ତି, ଗୋଟେ ଗୋଟେ ନ୍ୟୁଜ ଚ୍ୟାନେଲ। ସାଙ୍ଗେ ସାଙ୍ଗେ ଗାଁରେ ଯାଇକି ହାଲା କରିଦେବେ, ମତେ ଆଉ ହବିଷ ଗୋଷ୍ଠୀରେ ପୁରେଇ ଦେବେନି ଲୋ, ପୁରେଇ ଦେବେନି। ଗଲା ସବୁ ହବିଷ ମୋର ମାରା ହେଲା।
କଣ ମାରା ଲୋ? ଆର ବର୍ଷ ଯୋଉ ହବିଷ କରୁ କରୁ ଯୋଉ ଶାଢୀର ମୁତି ପକେଇଲୁ, ସେଇଟା ଆଉ ମାରା ହେଲାନି।
କାଳି ମାଇକିନା, ମୋ ମୁହଁରେ ଜବାବ ଦଉଛୁ। କୋଉ ଗୁଣରେ ହେଲୁ ତୁ? କୋଉ ଗୁଣରେ? ରୂପରେ ନା ଢଙ୍ଗରେ ନା ରଙ୍ଗରେ ନା ଗୁଣରେ?
ବୋଉ, ମୁଁ ଢଙ୍ଗରେ ଗୁଣରେ ନ ହେଇପାରେ, ରୂପରେ ରଙ୍ଗରେ ମୁଁ ଏକ ନମ୍ବର। ସେଇଥିପାଇଁ ବା ଇନଷ୍ଟାରେ ମୋର 700 ଫଲୋଅର।
କି 700 ଦେଖେଇ ଯାଉଛୁ ଲୋ? 700 ବା ଆମ ହବିଶାଳୀ ବୁଢୀ ହେବେ। ଏଇଠି ତତେ କହି ଦଉଛି, ହବିଷ ମାସ ନଗଲା ଯାଏ ଘରେ ଆମିଷ ପଶିବନି। ଯଦି ପୁରେଇଲୁ, ମୋ ତାଣ୍ଡବ ଦେଖିବୁ, ତାଣ୍ଡବ।
ହଉ ବୋଉ, ମୁଁ ତୁମକୁ କଥା ଦଉଛି, ଆଉ ଜମା ଘରେ ମୁଁ ଆଇଁଷ ପୁରେଇବିନି। ହେଲେ ପଡ଼ିଶା ଘରୁ ଅଣ୍ଡା ପୋଚ ଆଣି ଟିକେ ଖାଇଦେମି।
କଣ ଲୋ ଅସୁରୁଣୀ, ଅଣ୍ଡା ପଚ ଖାଇବୁ? ଅଣ୍ଡା ପଚ, ଅଣ୍ଡା ପଚ ଖାଇବୁ? ତୋତେ ଡେଇଁ ଡେଇଁ ମାରିବି। ଅଣ୍ଡା ପଚ ଖାଉଛୁ, ଅଣ୍ଡା ପଚ। ଆଉ ଖାଇବୁ, ଆଉ ଖାଇବୁ?
ସେଇଥିପାଇଁ ଘରେ ରହିବା ପାଇଁ ଇଚ୍ଛା ହୁଏ ନା। ଏ ବୋଉ, ତୁ ସିଆଡ଼େ ଗଲୁ, ବୁଢ଼ୀମା ତୁ ଇଆଡ଼େ ଆଇଲୁ।
प्यार की राह में चलना।
ଆଲୋ କାଳିଧନ, ଆଜି କଣ ଛାଡ଼ଖାଇ ଛେଳି ଭଳିଆ ଛାଟି ପକଉଛୁ?
ତମ ବୁଢୀ ମୋ ଜିନା ଆରାମ କରିଦେଇ ସାରିଲାଣି। ମୁଁ ଆଇଁଷ ନ ଖାଇନି ତ ମୁଁ ଛୁଇଁବାକୁ ଦେବିନି।
ଓହୋ, ମୋ ଗେଲୁଧନ ଏଇଥିପାଇଁ ଲାଗିଛି। ମୁଁ ୟାର ଗୋଟେ ଦେଖିକି କଣ ବ୍ୟବସ୍ଥା କରିବିନି ନା? ମୁଁ ଏଖା ଯୋଉ ମୁଡ ଉପରେ ଅଛି, ସେଇ କଥା ହବା ନା ଆଉ।
ହଉ ଠିକ ଅଛି, ଚାଲ ଶୀତଳ ଯୁଦ୍ଧ ଆରମ୍ଭ କରିବା।
ଏ କୋଇଲା ଆଞ୍ଚ ପରି ମୁହଁ କାହାର?
ତମ ଧନର।
ଏ ପିଚୁ ରାସ୍ତା ପରି ଓଠ କାହାର?
ତମ ଧନର।
ମାଙ୍କଡ ପଛ ପରି ମୁହଁଟା କାହାର?
ତମ ଧନର।
ତାହେଲେ ମୁଁ ଏ ମାଙ୍କଡ ପଛ ପଟକୁ ଟିକେ କିସ୍ କରିପାରିବି?
ହୁଁ ହୁଁ।
ତ ଚାଲନ୍ତୁ ଏବେ ଜାଣିବା ଆପଣ କେମିତି ଆଇଫୋନ 16 ଜିତି ପାରିବେ 1 ରୁପିସ୍ ଖର୍ଚ୍ଚ କରିକି। ତ ସିକ୍ରେଟ ଅଛି ଆପଣଙ୍କର କ୍ରିକେଟ କ୍ରେଜ୍। 8 ନଭେମ୍ବର ଆରମ୍ଭ ଯାଉଛି ଇଣ୍ଡିଆ ସାଉଥ ଆଫ୍ରିକାର କ୍ରିକେଟ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ଡାଉନଲୋଡ କରିଦିଅନ୍ତୁ ଡେସ୍କ୍ରିପସନରେ ଥିବା ଲିଙ୍କକୁ, ଯୋଉଥିରେ ଅଛି ମାଇ 11 ସର୍କଲ। ତାପରେ ନିଜ ଟିମ୍ ବନାନ୍ତୁ। ଟିମ୍ ବନେଇବା ପୂର୍ବରୁ ଦିଟା ଟିମ୍ର 11ଟା ପ୍ଲେୟାରକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଆଉ ତାଙ୍କର ଆକ୍ଚୁଆଲ ପରଫର୍ମାନ୍ସ ବେସିସରେ ଆପଣଙ୍କୁ ପଏଣ୍ଟସ ମିଳିବ। ଯେତେ ଅଧିକା ପଏଣ୍ଟସ ହବ ଆଉ ସେତେ ଅଧିକା ଆପଣଙ୍କୁ ପ୍ରାଇଜ ମିଳିବ। ଡାଉନଲୋଡ କରିକି ଗିଭ୍ କଣ୍ଟେଷ୍ଟ ଜଏନ୍ କର ଆଉ ଜିତ ଆଇଫୋନ 16, ଯୋଉଟାର ଏଣ୍ଟ୍ରି ଫି ଅଛି ମାତ୍ର 1 ରୁପିସ୍। ଏ କଣ୍ଟେଷ୍ଟ କେବଳ 8 ନଭେମ୍ବର ଇଣ୍ଡିଆ ସାଉଥ ଆଫ୍ରିକା match ପାଇଁ ଅଛି ଆଉ ମୋର ଡେସ୍କ୍ରିପସନ ଥିବା ଲିଙ୍କରୁ ହିଁ ଏଟା ଆକ୍ଟିଭ ହବ ଆଉ ମୋ ସବସ୍କ୍ରାଇବର ମାନଙ୍କ ପାଇଁ ଏଟା ଅଛି। ଜଏନ୍ କର ମେଗା କଣ୍ଟେଷ୍ଟ ଆଉ ଫାର୍ଷ୍ଟ ପ୍ରାଇଜ ଜିତ 1 କରୋଡ଼। ବିଶ୍ୱାସ ହଉନି ତ ୟାଙ୍କୁ ଦେଖନ୍ତୁ, ଇଏ ହଉଛନ୍ତି ପ୍ରତାପ କୁମାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାଘାପୁଡା ଗାଁରୁ। ତ ଇଏ ଜିତି ସାରିଛନ୍ତି ମାଇ 11 ସର୍କଲରେ 1 କରୋଡ଼। ଆପଣ ବି ଜିତି ପାରିବେ। ତ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ କରିଦିଅନ୍ତୁ ମାଇ 11 ସର୍କଲ ଆଉ ମୋ କୁପନ କୋଡ ୟୁଜ କରିବାକୁ ଭୁଲନ୍ତୁ ନାହିଁ, ଯୋଉଥିରେ କି ମିଳିବ first deposit 20% extra cash. ମାଇ 11 ସର୍କଲ ଏକ ଟ୍ରଷ୍ଟେଡ ଆପ୍, ଯୋଉଟା କି ଟାଟା ଆଇପିଏଲ ଅଫିସିଆଲ ସ୍ପନ୍ସର ଅଛି। ମୁଁ ନିଜର ତ ଟିମ୍ ବନେଇ ନେଲି, ଆପଣ ବି ଯାଆନ୍ତୁ ମାଇ 11 ସର୍କଲରେ ଟିମ୍ ବନାନ୍ତୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ। ହେଇ ହେଇ ହେଇ, ଖାଇଗଲା, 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 ଖାଇଗଲା। ଆରେ ବୁକୁଚା, ତତେ କେଇ ଥର କହିଲିଣି ବାପା, ଏଇଟା ହଉଛି କାର୍ତ୍ତିକ ମାସ, କିଛି ବୁଝୁନୁ। କାର୍ତ୍ତିକ ମାସରେ ସଂକର୍ଷଣରେ ଲାଗି ପଡୁଛୁ। ଏଇ ମାସରେ ସେମିତିଆ ସବୁ କାମ କଲେ କଣ ହବ ଜାଣିଛୁ? ଭୂତ ଛୁଆ ଜନ୍ମ ହବ। ଗୋଟେ ଭୂତ ତ ଘରେ ରଖିଛି, ଆଉ ରଖିପାରିବିନି।
ଓହୋ ବୋଉ, ଆଉ ତୁ ଏଠୁ ଗଲୁ, ମୁଁ ସବୁ ଜାଣିଛି।
ଓହୋ, ବୋଉଟା ମୋର ଅଧିକା ଉତ୍ତେଜିତ ହଉଛି। ଆଇଁଷିଆଣି ବୋଉ କୋଉଠିକାର।
ଧନ, ଝରକାଟା ଏବେ ଦେଇଦେଲି, ବୋଉ ଆଉ ଡିଷ୍ଟର୍ବ କରିପାରିବନି।
ଇଏ ବୁକୁଚା।
ବୋଉ ମତେ ବେଜିତି କଲା।
ଖଟ ନଟ ଢିଲା ଅଛି। କାର୍ତ୍ତିକ ମାସ ଧର୍ମ ମାସ, ଧର୍ମ ମାସରେ ଖଟ ଗଳି ପଇଲେ ସାଇ ଭାଇରେ ମୁଁ ମୁହଁ ଦେଖେଇ ପାରିବିନି।
ବୁଢୀ, ଧର୍ମ ମାସରେ ଅଧର୍ମ କାମ କରିଥିଲୁ ବୋଲି ମୋ ଭଳିଆ କଳାଙ୍ଗାର ଛୁଆ ଜନ୍ମ ହେଇଛି। ଯା ଏଠୁ।
ଆଲୋ, ଏଟା କେମିତି ଜାଣିଲା?
ଧନ, ସେ ବୁଢୀ ଏବେ ପଳେଇଲା, ଆସ ଏବେ। ଧନ, ତମେ କୋଉଠି? ମୁଁ ପାଉନି ଅନ୍ଧାରରେ।
ଆରେ, ଯୋଉଠି ପାରେ ସେଇଠି ପପି ଦେଇଦିଅ।
ଏ ଧନ, କୋଉଠି? ମୁଁ କିସ୍ ଦଉଛି, କିଛି ଜଣା ପଡୁନି।
ଯୋଉଠି ପାରେ ସେଇଠି କିସ୍ ଦିଅ, କିଛି ଅସୁବିଧା ନାହିଁ।
ବୁକୁଚା, ହଜାର ଥର ତତେ କହିଲି ନା, କାର୍ତ୍ତିକ ମାସ ଧର୍ମ ମାସ, ଧର୍ମ ମାସରେ ଅଧର୍ମ କାମ କରିବୁନି। ମାଡ଼ି ଆସୁଛ। ସୋ, ଏଇ ବୁଲିକି ଶୋ, ବୁଲିକି ଶୋ ସେପଟରେ। ମଝିରେ ନ ଶୋଇଲେ ଆଜି ହବନି। ବୁଲିକି ଶୋ। ଆରେ ଆରେ, ଆରେ ଆରେ।
ଧନ, ଧନ ଲୋ, ବୁଢୀ ଶୋଇପଡ଼ିଛି, ଆ ଗୁହାଳ ପଛପଟକୁ ପଳେଇବା। ଧନ, ଆଉ କେହି ନାହାନ୍ତି, ଆସ ଏବେ ଶୀତଳ ଯୁଦ୍ଧ ଆରମ୍ଭ କରିଦବା।
ଆଲୋ କାଳି, ତୁ ଉଠି ପଇଲୁଣି? ଆ ଭଲ ହେଲା। ଆଉ ଆ 3ଟା ବାଜିଲାଣି, ହବିଷ କରିବାକୁ ଯିବା, ତୁ ମତେ ଜଗିବୁ। ହରି ହରି।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ମାସରେ କାର୍ତ୍ତିକ ମାସଟି ଅଟେ ପୁଣ୍ୟର ମାସ। କାର୍ତ୍ତିକ ମାସକୁ ପାଳିଲେ କଟେ ସକଳ ଦୋଷ। ନୀଳ ଦେଖାଯାଏ ପାଣିଟି, ଦିଶେ ନୀଳ ଆକାଶ। ନୀଳର ନୀଳିମା ଦେହରେ ଶ୍ୟାମ ରୂପ ପ୍ରକାଶ।
ହଇରେ ସାଇ, ତତେ କହିଲି ଗୋଟେ ଫୁଲ ଆଙ୍କେ, ବେଲ ଆଙ୍କି ଦେଇଛୁ। ଆବେ, ତୁ କଣ କରୁଛୁ?
ଇଲେ ଜେଜେମା, ମୁଁ ମୋ ବୋଉକୁ ଆଙ୍କୁଛି।
ତୋ ବୋଉ? ତୋ ବୋଉ ତ ମହାଭାରତର ଦ୍ରୌପଦୀ, ଆଉ ତାକୁ ଆଙ୍କୁଛୁ? ତତେ କହିଲି ଜଗନ୍ନାଥଙ୍କ ପଟ୍ଟଚିତ୍ର ଆଙ୍କେ, ବୋଉ ଫଟୋ ଆଙ୍କୁଛୁ। ତୋ ବୋଉ ଯେମିତିଆ ବ୍ରହ୍ମ ରାକ୍ଷସଣୀ ଭଳିଆ ହେଇଛି, ତା ଫଟୋ ଆଙ୍କିଲେ ଏ ଛୁଆ ଡରିଯିବେ। ଏଇ ରାଇଜା ଛୁଆ, ମୁରୁଜ ପକଉନା, ମୁରୁଜ। ବୁଝିଲୁ ପପୁନା ବୋଉ, ରାତି 3ଟାରୁ ଉଠିକି ଆଉ ହବିଷ ପାଳି ହଉନି, ଗାଧେଇଲା ବେଳକୁ ଭାରି ଜୋରେ ଥଣ୍ଡା ଧରୁଛି।
ଗାଧୁଆ ପାଧୁଆ ଭୋରୁ ହଉଛି ତ? ଗାଧୁଆ ପାଧୁଆ ମୁଁ ପା ସେଇ ପାଇଁ ଗାଧଉନି।
ଆଲୋ, ତୁ କରୁନୁ କିଲୋ ହବିଷ?
ନା ପା, ମୁଁ କରୁନାହିଁ। ଏ ଆଖି ଅପରେସନ କରିଛି ତ, ହବିଷ କରିପାରୁନାହିଁ। ଆଉ ଗାଧେଇବି କେମିତି? ଆଉ ଗାଧେଇ ଶୁଖୁଆ ପୋଡ଼ା ପଖାଳ ଭାତ ଖାଇକି ଆଉଛି।
ଆଲୋ, ଶୁଖୁଆ ପୋଡା ଖାଇ ଦେଇଛୁ? ଉଠୁଲୋ, ଉଠୁଲୋ, ଶୁଖୁଆ ପୋଡା ଖାଇ ଦେଇ ଚାଲି ଯାଇଛି। ମୋ ହବିଷ ମାରା କଲା, ଯା ଏଠୁ।
ଆଲୋ ଜେଜେମା, ହବିଷ କଣ? କାହିଁକି ପାଳନ କରନ୍ତି?
ବାବା ସାଙ୍ଗ, ତୁ ଏତିକି ଜାଣିନୁ? ହବିଷ ମାନେ ହଳଦିଆ ବିଷ।
ଚଗଲା ଛୁଆ, କହିଲା ହବିଷ ମାନେ ହଉଛି ହଳଦିଆ ବିଷ।
ଏଇ ଦିନରେ ମୋ ଜେଜେମାକୁ ଗୋଟେ ହଳଦିଆ ସାପ କାମୁଡି ଦେଇଥିଲା ବୋଲି ମୋ ଜେଜେମା ହବିଷ ପାଳେ।
ନା ନା, ମନକୁ କଥାଟା ପାଉନି।
ଆରେ, କାର୍ତ୍ତିକ ମାସ ହଉଛି ଧର୍ମର ମାସ। ଏଇ ମାସରେ ସକାଳୁ ଉଠି ହବିଷ ପାଳନ କଲେ ବହୁତ ପୁଣ୍ୟ ମିଳେ। ମୁଁ ବାପା ବୁଢୀଟିଏ ହେଲିଣି, ଆଉ କିଛି ବର୍ଷ ଭିତରେ ଚାଲିଯିବି, ପୁଣ୍ୟ ଦିଟା କରିଥାଏ।
ବୁଢୀ ଦେଖେଇ ହଉଛି ବେଶୀ।
ମୁଁ ଯେତେ ପୁଣ୍ୟ କଲେ କଣ ହବ, ତୋ ବୋଉ ଆଇଁଷ ଖାଇକି 5 କେଜି ପାପ ହଗି ଦଉଛି। ଆଲୋ କାଳି।
ହଁ ବୋଉ।
ବଜାରକୁ ମା ଟିକେ ଯିବୁ, ରାତିରେ ଶୋଇଲା ବେଳକୁ ଦେହ ହାତ ଘୋଳା ବିନ୍ଧା ହଉଛି। ହଁ, କ୍ଷୀର ଛଟାଙ୍ଗେ ମା ପାତ୍ର ଘରକୁ କହିକି ଆଣିଥିବୁ। ହଁ, ନା ନା, ମା ପାତ୍ର ଘରକୁ କହିବୁ ତାଙ୍କ ଗାଈଟା ଦେଇଦେବେ, ମାସେ ରଖିକି କ୍ଷୀର ଖାଇବା। ଫଳ ଦିଟା ଆଣିବୁ। ଆଇଁଷ ଫାଇଁଷ ଖିଆ ଖି ହଉନି, ଦେହ ହାତ ଦୁର୍ବଳ ପଡିଗଲାଣି। ଘିଅ 250 ଆଣିବୁ। ହଁ, ଆପୁଲୁ, ଅଙ୍ଗୁରୁ, କଦଳୀ ଏଗୁଡ଼ା ସବୁ ଆଣିବୁ।
ବୋଉ, କଣ ଭୋଗ ହବ?
ନା ନା, ପୂଜା ପରେ ହବ, ମୁଁ ଦିଟା ଆଗେ ଖାଇଯାଏ।
ବୁଢୀ ଆଇଁଷ ଖାଇଥିଲେ ଟଙ୍କା 100 ଟଙ୍କାରେ ହେଇଯାଇଥାନ୍ତା, ବର୍ତ୍ତମାନ 500 ଟଙ୍କାର ବରାତି ଦେଲାଣି।
ଯାଲୋ, ବେଶୀ ଗପୁଛୁ। ଗଲୁ ନା ମୁହଁକୁ ମୁରୁଜ ପକେଇବି?
ହଉ ହଉ, ଯାଉଛି।
ଅଧିକା ଫଟେଇ ହଉଛି।
ବୋଉ, ଯାହା ଯାହା କହିଥିଲ ମାର୍କେଟରୁ ନେଇ ଆସିଛି।
ହଁ, ସେଇଠି ତ।
ଏଇ ରହିଲା, ତମେ ଖାଇଦବ, ମୁଁ ଟିକେ ମୋ ସଙ୍ଗାତ ଘରୁ ଆସେ।
ଭାଇ, ମଟନ 0.5 କିଲୋ ଆଣିଛି, ତା ସହିତ ବ୍ରାଣ୍ଡି ପିଇବା ଆଉ ଶୀତ ଦିନ ପୁରା ଥଣ୍ଡା ଛାଡିଯିବ।
ହଁ, ବ୍ରାଣ୍ଡି ଆଣିଛୁ? ଓଲା ଓଲା ଓଲା, ମଟନ ଆଗେ ଓଲା, ଆଗେ ଗରମ ପାଣି ବସା।
ଏଇ ରୋଷେଇ ବାସ ଚାଲିଛି ବୋଧେ। ନେଲ ନେଲ ନେଲ, କରାଟ କଲିଜା ଟିକେ ଆଣିଛି, ଟିକେ କଷିଦବ।
ଚାଲୋ, ମୋର ମଟନକୁ ତୋର କରାଟ କଲିଜା ଷ୍ଟାଣ୍ଡାର୍ଡ ମ୍ୟାଚ୍ କରିପାରୁଛୁ? ଚାଲ ଏଠୁ।
ଆରେ, ମୋର ଟିକେ କଷି ଦିଅ, ବ୍ରାଣ୍ଡି ଫୁଲଟେ ଦେମି।
ଶଳା ମ୍ୟାଡ଼ାମ ବ୍ରାଣ୍ଡି ଦେଲାଣି। ମ୍ୟାଡ଼ାମ, ଆସ ଆସ ଆସ, ମଟନ ଟିକେ ଚାଖନ୍ତୁ।
ଚାଖିମି କଣ, ପୁରା ହାଣ୍ଡି ଉଠେଇ ନେଇଯାଉଛି। ଆଉ ଶୁଙ୍ଘି ହବନି, ଖାଇଦବା।
ଛତର ଖାଇ ଲାଜ ଲାଗୁନି? ନିଜ ଘରେ ହବିଷ ହେଇଛି, ପର ଘରେ ଆସିକି ମଟନ ଖାଉଛୁ। ମଟନ, ଚାଲ ଘରକୁ ଚାଲ। ବୁଝିଲୁ କାର୍ତ୍ତିକା ବୋଉ, ଆମେ ଯେତେ ହବିଷ କଲେ କଣ ହବ, ଆମ ବୋଉ ମାନେ ତ ସବୁ ପାପ କରିଦଉଛନ୍ତି। ଆଲୋ, ତୋ ବୋଉ ଯୋଉ କଟକରେ ରହୁଛି, ଯେମିତିଆ ଟିକିଟକ ଭିଡିଓ କରି ଛାଡୁଛି, ଏଡ଼ିକି ଏଡ଼ିକି ପିନ୍ଧୁଛି, ଜମା ଦେଖି ହବନି।
ବହୁତ ଦୁଃଖରେ ମୁଁ ରହିଛି।
ଆଲୋ, ଦୁଃଖରେ ରହିଲେ କଣ ହବ? ତୋ ବୋଉକୁ ଗୋଟେ ସବକ ଶିଖେଇବା। ମୁଁ କହୁଛି, ସେ ଟୁନିଆ ଟୁନିଆ ଗାଡି କରିକି କଟକ ଯିବା, ତୋ ବୋଉକୁ ଗାଁକୁ ଆଣିକି ମୋ ପାଖରେ ଟିକେ ଛାଡ଼ିଦବୁ, ତାକୁ ସବୁ ସବକ ଶିଖେଇଦେବି।
ଆଲୋ, ତୋ ବୋଉକୁ ଆଗରେ ସବକ ଶିକା, ଏ ଉତ୍ପାତ ହଉଛି ଗାଁ ଦାଣ୍ଡର।
ଠିକ କଥା କହିଛୁ ଲୋ ଟିକିରା। ମୋ ବୋଉ ତ ଗୋଟେ କଞ୍ଚା ଡାହାଣୀ, ମହିଷାସୁର ଭଉଣୀ। ଆରେ, ଏମିତି ହେଲେ କଣ ହବ? ଆଲୋ, ପୁଅ ମାନେ ବା ମାଇପ ବୋଲ କରା ହେଇଗଲେ କଥା ଆଉ କିଏ ମାନିବ? ଆଉ ଆଜିକାଲି ଯୋଉ ମଡର୍ଣ୍ଣ ବୋହୂ ଆସୁଛନ୍ତି, ରୁମାଲ ଖଣ୍ଡେ ଖଣ୍ଡେ ପିନ୍ଧିକି ରାତିରେ ଛାତ ଉପରେ ଟିକିଟକ ଭିଡିଓ ବନଉଛନ୍ତି।
ହଁ ପାଲୋ।
ହେଲେ ମୋ ପୁଅକୁ କହିଦେଇଛି, ଖବରଦାର, ମାଇପ ବୋଲା କେବେ ହବୁନି, ମାଇପ କଥାରେ କେବେ ଚାଲିବୁନି, ହଁ, ତାକୁ କେବେ ବଜାର ହାଟ ନେଇକି ଯିବୁନି। ହଁ।
ଆଲୋ, ତୋ ପୁଅ ବୋହୂ ତ କୁଆଡେ ଯାଆନ୍ତିନି, ଇଏ କିଏ ଯାଉଥିଲୁ?
କାର୍ତ୍ତିକା, କାର୍ତ୍ତିକା ରେ, ତୋ ବୋଉ ବାପା ମଟର ଗାଡିରେ କୁଆଡେ ଗଲେ?
ମୁଁ କି ଜାଣିନି।
ତୁ ଜାଣିନୁ? ପେଚା ମୁଆଁ, ସତକ କୁଆଡେ ଗଲେ?
ଆଲୋ, ମୁଁ କିଛି ଜାଣିନି ଲୋ।
ତୁ ସବୁ ଜାଣିଥିବୁ, କହ କୁଆଡେ ଗଲେ?
କହିବ, ମୁଁ କିଛି ଜାଣିନି। ଓହୋ, ସେଟା ମୋ ବାପା ବୋଉର ପର୍ସନାଲ କଥା, ସେଟା କଣ କାହାକୁ କହି ହୁଏ?
बेटा, मन में लड्डू फूटा, नया Cadbury dairy milk shots chocolate और
ଓହୋ, ତୁ ତା ବୋଉଟା, ତୁ କଣ ଜାଣିବୁନୁ? ଆମ ସହିତ।
କି ବଜାର ଯିବୁନି। ଆଜି ତାର ଦିନକୁ ମୋର ଦିନେ।
రాజమండ్రి రాగమంజరి మాయమ్మ పేరు తలవనోళ్ళు లేరు మేస్త్రి కళాకారుల ఫ్యామిలీ.
ଧନ, ତମେ ଯୋଉ ଆଇଁଷ କାଙ୍ଗାଳି, ବିନା ଆଇଁଷରେ ତମ ଦେହ ଥରିଲାଣି। ସେଥିପାଇଁ ବୋଉକୁ ନ ଜଣେଇକି ତମ କଥା ମାନିକି ବିରିୟାନୀ ଖାଇବାକୁ ନେବାକୁ ଆସିଛି। ରାତିକି ଟିକେ ଶୀତଳ ଯୁଦ୍ଧ କରିବା।
ସ୍ୱାମୀ, ଦୀର୍ଘ 15 ଦିନ ପରେ ଆଜି ମୁଁ ଆଇଁଷ ଖାଉଛି, ମତେ ଟିକେ ଆଶୀର୍ବାଦ କର।
ଏ ରମେଶ ଭାଇ, ମୋ ମାଇ ପାଇଁ ଯାହା ଖାଇବ ତାକୁ ଦିଅ।
ଆଜ୍ଞା ମ୍ୟାଡ଼ାମ, କ'ଣ ଖାଇବେ?
ଧନ, ମୁଁ ଆଗେ ଖାଇବି ଚିକେନ 65।
65? ଏବେ 65, ରାତିରେ 69।
ତାହେଲେ ମୁଁ ଆହୁରି ଖାଇବି ଚିକେନ କରି, ବଟର ଚିକେନ, ବୁଦା ତୁଳିର ଗୋଟେ ଚଡ଼ଚଡ଼ି ଖାଇମି, ଆଉ ଛେଳି କାନାର ଗୋଟେ ରାଇତା ଖାଇମି। ଭାଇ, ଆଉ ଗୋଟେ ବାଘ ଅଣ୍ଡା ସିଝେଇକି ଦବ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ଚିକେନ 65 ଛଡ଼ା ଅଲଗା କିଛି ଦେଇପାରିବିନି। ଆଉ ଯୋଉ ଆଇଟମ୍ କହିଲେ ମୋ ବୁନିଆଦିରେ ମୁଁ ଶୁଣିନି। ଏଇ ନିଅ ତମ ଚିକେନ 65।
କୋଉଠି ଥିଲୁ ଲୋ ଧନ? 15 ଦିନ ହେଲା କୋଉଠି ଥିଲୁ ଲୋ ଧନ? ଆଗରେ ମୁଁ ତୋତେ ପପି ଦେଇଦିଏ, ତାପରେ ମୁଁ ଖାଇବି।
ଆଲୋ ରାଙ୍କାଣି ଖାଇ ପେଟ ବିନ୍ଧାଣି ଅସୁରୁଣୀ, ତତେ କେଇ ଥର କହିଲି, କେଇ ଥର କହିଲି କାର୍ତ୍ତିକ ମାସରେ ଆମିଷ ଛୁଇଁବୁନି। ମରଦ ଧରିକି ଚାଲି ଆଇଲା, ମରଦ ଧରି ଚାଲି ଆଇଲା ଆମିଷ ଖୋଇଦେବା ପାଇଁ। ଲାଜ ଲାଗୁନି ତ ମୁହଁକୁ ଟିକେ? ଚୁପଚାପ ସେଗୁଡ଼ା ସବୁ ଛାଡ଼ିକି ଘରକୁ ଚାଲେ, ନହେଲେ କୁମ୍ଫୁ କରାଟି ମାରିକି ତ ମୁହଁ ଫଟେଇ ଦେବି। ଘରକୁ ଶୀଘ୍ର ଚାଲେ, ଗୋବର ପାଣି ଗଙ୍ଗା ପାଣି ପିଇବୁ। ଆ ଆ ତୁ ମୋ ସହିତ। କି ହବିଷ କଲି, ଅରୁଆ ଭାତ ଖାଇକି ଦିନରେ 17 ଥର ଝାଡ଼ା ହଉଛି। ପୁଅକୁ କହିଲି ଝାଡ଼ା ହଉଛି, ଦବଲୁ ଟିକେ ବଟିକା ଆଣିବୁ। ପୁଅ କହୁଛି ବିଣ୍ଡା ଦେଇଦେ। କି ଭଳିଆ ଛୁଆ ଜନ୍ମ କଲି। ଆଲୋ କାଳି, ହବିଷ ଡାଲମା ହେଲା ନା?
ବୋଉ, ମୁଁ ତ ହବିଷ ଡାଲମା ଠିକ ସେ ଶିଖିନି, ୟୁଟ୍ୟୁବରୁ ଯାହା ଦେଖିଛି ସେଇଆ କରିଦେଇଛି ବୋଉ, ଆଉ ତମ ବୁଢ଼ୀ ଦଳ ଖାଇବ।
ଦେ ମା ଦେ। ହରି ହରି। ହବିଷ ମାସ ମାନେ ଧର୍ମର ମାସ। କାର୍ତ୍ତିକ ମାସରେ ଆଗେ ଏ ଡାଲମାକୁ ଗାଈ, କୁକୁର, ଛେଳି ସମସ୍ତଙ୍କୁ ଦେଇ ଧର୍ମ କରିମି, ତାପରେ ମୁଁ ଡାଲମା ଖାଇବି। ହଁ।
ମାସରେ କାର୍ତ୍ତିକ ମାସଟି ଅଟେ ପୁଣ୍ୟର ମାସ।
କେହି ଦେଖାଉନାହାନ୍ତି, ଠିକ ସମୟରେ କେହି ଦେଖାଇବେନି। କୁକୁଡ଼ା, କଲିଜା, କରାଟ ଏଇ ଆଉ କରି ଡାକିଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବେ। ଡାଲମା ଖାଇବାକୁ କେହି ଆସୁନାହାନ୍ତି। ମୋ ବୁଢ଼ୀ ଲୋକଟା କେତେ ଆଉ ଡାକିକି ଦେବି? ଏଇଠି ଟିକେ ଢାଳି ଦଉଛି, ସବୁ ଆସିକି ଖାଇବାରେ।
କାର୍ତ୍ତିକ ମାସ କର ହବିଷ, ବହୁ ପୁଣ୍ୟ ମିଳେ।
ହରି, ଯାଏ ଏବେ ମୁଁ ଖାଏ। କଦଳୀ ପତ୍ର ଖଣ୍ଡେ ଖୋଜି ଖୋଜି ପାଉନି, କେମିତି ଡାଲମା ଖାଇବି? ଡାଲମା ବି କ'ଣ ଖାଇବି? ପାଇଖାନା ତ ମୋର ଡାଲମା ବାହାରି ପଡୁଛି।
ଲୋ କାଳି, କାଳି ଲୋ, କାଳି, କାଳି ଲୋ, ଲୋ କାଳି।
ହଁ ବୋଉ।
ହଁ ବୋଉ, ଆଁ? ମୁଁ ତ ସେ କୁକୁରକୁ ଡାଲମା ଦେଲି, ସେ କୁକୁର କଣ ଖାଇକି ମରିଗଲା?
ବୋଉ, ଡାଲମା କଲର ହବ ବୋଲି ତା ଦେହରେ ମେଞ୍ଚେ ସିନ୍ଦୁର ପକେଇ ଦେଇଥିଲି ବୋଉ।
ଲୋ ସତ୍ୟାନାଶୀ, କଣ କଲୁ ତୁ? କଣ କଲୁ? ମୁଁ କାର୍ତ୍ତିକ ମାସରେ ଜୀବ ହତ୍ୟା କଲି। ଆଲୋ ସତ୍ୟାନାଶୀ, ମତେ ମାରିବାକୁ ଚେଷ୍ଟା କରୁଥିଲୁ। ମୁଁ ପହଁରା କାଇଁ, ମୋ ପହଁରା କାଇଁ? ସିନ୍ଦୁର ମିଶେଇଥିଲୁ, ସିନ୍ଦୁର ମିଶେଇଥିଲୁ। ଫେରି ଫେରି। ଏ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ଜୀବ ହତ୍ୟା କଲି। ଯାଏ ପୁଣି ଗାଧାଏ।
ହେଇଟି ବୁଢୀ ମତେ ଆଜି ପହଁରାରେ ମାଇଲା। ବୁଢୀ ରହିବ ନହେଲେ ମୁଁ ରହିମି। ବୁଢୀ କାଢ।
କଣ କହିଲୁ? ବୋଉ ତତେ ପହଁରାରେ ମାଇଲା? ଆଇଲୁ ଆଇଲୁ, ବୋଉ କଣ କହିଛି ବୁଝିଦବା।
କିଛି ବୁଝାବୁଝି ନାହିଁ, ବୁଢୀ କିଏ ଘରୁ ବାହାର କର। ହବିଷ ନାଁରେ ଗୋଟେ ଧନ୍ଦା ଚଲେଇଛି, ଘରେ ଟିକେ ଶାନ୍ତିରେ ରଖେଇ ଦଉନି। ବୁଢୀ ଗାଣ୍ଡରେ ଲାଗିଥିମି ଯେ ରାତି 3ରୁ ରାତି 12ଟା ପର୍ଯ୍ୟନ୍ତ, ସିଏ ଗୋଟେ ମା ସାନ୍ତାଣୀ।
ସଦାବେଳେ ଗୋଟେ ଘରେ କେଁ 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 କେଁ, ଶାନ୍ତିରେ ଗୋଟେ କାମ କରିଦେବେନି। ଆଜି ସେ ବୁଢୀକି ନେଇ କୋଉଠି ଛାଡ଼ିଦେବି, ତାପରେ ଯାହା ହବ ଦେଖାଯିବ।
ରୁ ରୁ, ବୁଢୀକୁ ଏମିତି ଘରୁ ବିଦା କରିଦେଲେ ଗାଁ ଲୋକ କହିବେ ପୁଅ ବୋହୂ ବୁଢୀଟାକୁ ଘରୁ ବାହାର କରିଦେଲେ। ବୁଢୀକୁ ପୁରୀ ବୁଲେଇ ନବା ବାହାନାରେ କୋଉଠି ଗୋଟେ ଛାଡ଼ିଦିଅ। ଗାଁ ଲୋକ କହିଲେ ଆମେ କହିବା ବୁଢୀ ହଜିଗଲା।
ବାह, ବଢିଆ ଆଇଡିଆଟେ ଦେଇଛୁ। ମୁଁ ଏବେ ଯାଉଛି। ବୋଉ, ପଞ୍ଚୁକର ତୋର ପୁରୀ ବୁଲିବାକୁ ଇଚ୍ଛା ଥିଲା, ଚାଲ ତୋତେ ପୁରୀ ବୁଲେଇ ନେବି।
ଏ ଚାଲେ ଚାଲେ ବାପ।
ଚାଲେ।
ହଁ। ହଁ, ହଁ, ହଁ। ଚିକି ଚିକିଆ ଲାଇଟ୍ ଆଉ ହଁ, ବଢିଆ ଦେଖାଯାଉଛି। ବୁଝିଲୁ ବୁକୁଚା, ମୋର ଭାରି ଇଚ୍ଛା ଥିଲା ପଞ୍ଚୁକରେ ଟିକେ ପୁରୀ ସମୁଦ୍ରରେ ଉବୁଟୁବୁ ହୁଅନ୍ତି। ମୋ ପାଇଁ ଖଣ୍ଡେ ବିକିନି ଆଣିଛୁ ନା?
ଚାଲ ବୁଢୀ, ପଞ୍ଚୁକ କରୁଛି କହିଲାଣି ବିକିନି ପିନ୍ଧିକି ଗାଧେଇବ, ଚାଲ।
ହଉ, ସୁଟ ସାର୍ଟ ଖଣ୍ଡେ ପିନ୍ଧିଦେବି। ଆରେ ମୁକୁଚା, ଆଉ ମୁଁ ଘୁରା ନିଏ ଟିକେ ବସିବି ରେ। ଯେତେବେଳେ ମୁଁ ଛୋଟ ହେଇଥିଲି ୟା ଦେହରେ ବସୁଥିଲି, ତୋ ବାପା ଆଉ ମୁଁ ତା ଦେହରେ ବସା ବସି କରୁଥିଲୁ। ବୁଢା ରୋମାଣ୍ଟିକ ହେଇକି ଏଇଠି ଖାଲି ମତେ କିସ୍ କରି ପକଉଥିଲା। ଚାଲେ ବସିବା।
ଚାଲ ବୁଢୀ, ଦିନକୁ ଦିନ ନାଇଁ ଲାଗୁଛି। ଚାଲ ଏଠୁ। ବୁଢୀକି ବଜାରକୁ ନେଇକି ଆଇଲେ ଖାଲି ତ ଏଇ ଅସୁବିଧା।
ବଜାରରେ ହରେକ ମାଲ 3 ଟଙ୍କାରେ ଜୀବ ଛାଲା ବିକ୍ରି ହଉଛି, ଚାଲ ଆଣିବା।
ଚାଲ ଘରକୁ, ମନ ନ କଲୁ 5 ଟଙ୍କିଆ ଜୀବଛଲା କିଣିଦେବି।
ଯାହା ହଉ, ମୋ ପୁଅ ବୁକୁଚା ମତେ ପୁରୀ ନେଇକି ଯାଉଛି। ମହାପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ। ହଁ, ନଙ୍କ କିଣିବା, ଏ ଯୋଉ ଲଡୁ ଫେଣି ସବୁ କିଣିବା। ମୋ ସଙ୍ଗାତକୁ ଡାକିଦେଲୁନି, ସାଙ୍ଗ ହେଇକି ଯାଇଥାନ୍ତେ। ହରି ବୁକୁଚା, ମୁତିବି।
ଏଇଟା କଣ ମୁତିବା ଜାଗା? ତୋ ବାପା ବାଗେଇଥିଲା, ତୁ ଏଠି ମୁତିବୁ? ଚାଲ ଗାଡ଼ିକି। ବୋଉ, ତୁ ଏଇ ଗାଡ଼ିରେ ବସିଥା, ମୁଁ ତୋ ପାଇଁ ଗୋଟେ ପାଣି ବୋତଲ ନେଇକି ଆସେ।
ପାଣି ବୋତଲ କାହିଁ ଆଣୁଛୁ? ମୁଁ ତ ମାଡୁଛି ବା।
ତମେ ବସିତା, ଟିକେ କାଠେଇ ଯା, ଟିକେ ବସ। ପିଲେ, ଆଜି ହଉଛି ଡଙ୍ଗା ଭସା ପୂର୍ଣ୍ଣିମା, ଆଉ ବଜାରରୁ ଡଙ୍ଗା କିଣିବା, ଆମ ନଦୀରେ ଭସେଇବା, ଚାଲ।
ବାପା, ବୁଢୀ ମା ତ କୁଆଡେ ଦେଖାଯାଉନି, ମୁଁ ତା ସହିତ ଡଙ୍ଗା ଭସେଇବି।
ସେ ବୁଢୀ ନା ମୋ ଆଗରେ ଧରିବୁନି। ଡଙ୍ଗା ବସେଇବ ଯଦି ଚାଲ, ନହେଲେ ଘରକୁ ପଳା।
ନା ନା, ମୁଁ ବୁଢୀ ମା ବିନା ଡଙ୍ଗା ଭସେଇବିନି। ସତ କୁହ, ଆମ ବୁଢୀ ମା କୁଆଡେ ଗଲେ?
ତମକୁ ମନା କଲି ନା, ସେ ବୁଢୀ ନା ମୋ ଆଗରେ ଧରିବନି। ଅଧିକ ହଇରାଣ କଲା, ତାକୁ ନେଇକି ମୁଁ କୁଆଡେ ଛାଡ଼ି ଦେଇଛି। ଆଉ ସେ ବୁଢୀ ଘରକୁ ଆସିବନି, ତା କଥା ଆଉ କେହି ମନେ ପକାଅ ନା।
ବାପା, ବୁଢୀ ମା ତମକୁ ହଇରାଣ କଲା ବୋଲି ତମେ ତାକୁ ବାହାର କରିଦେଲ। ଯଦି ମୁଁ ବଡ ହେଲା ପରେ ତମକୁ ଯଦି ଘରୁ ବାହାର କରିଦେଲି?
ବୁଢୀ ମା ଆଖିକି ଠିକ ସେ ଦେଖାଯାଏନି, କୋଉଠି ଯେ ଥିବ
ମୁଁ ତମକୁ ସଫା ସଫା କହିଦଉଛି, ତମେ ଯଦି ଆମ ବୁଢୀ ମାକୁ ଘରକୁ ନ ଫେରେଇକି ଆଣିବ, ଆମେ ସ୍କୁଲ ଯିବୁନି,
ଆମେ ପାଠ ପଢିବୁନି, ଆମେ ଖାଇବୁନି,
ଆଉ ଆମେ ଘରେ ରହିବୁନି।
ଏ ଦୁନିଆରେ ସବୁଠୁ ଛୋଟ ଆଉ ସୁନ୍ଦର ଶବ୍ଦ ହେଉଛି ମା।
ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ।
କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
କଳା କାନୁ ମୋ ତୋର,
ତୁ ଯଶୋଦା ପରି ମା ମୋର।
ତୋ ଗର୍ଭରୁ କାଢ଼ି ମତେ
ଆଣି ଦେଖେଇଲୁ ରେ ସଂସାର।
ତୋ ହାତ ମୋ ମଥାରେ ରହିଥିଲେ,
ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
ମା, ତୋ ବିନା ମୁଁ ରହିପାରିବିନି।
ବାପା, ବାପା, ଜେଜେମାକୁ ପାଇଲ?
ତୋ ବିନା ମୁଁ ରହିପାରିବିନି।
ମା।
ଆରେ ବୁକୁଚା।
ବୋଉ।
ଆରେ ତୁ ବା ମୋର ଗଣ୍ଠି ଧନ, ତତେ ଛାଡି କୁଆଡେ ଯିବି?
ବୋଉ, କୋଉଠି ଥିଲୁ? କେତେ ଖୋଜିଲିଣି, ତତେ ପାଉନାହିଁ।
ବାପା, ସେଠି ତ କେହି ନାହାନ୍ତି, କାହା ସହିତ କଥା ହଉଛ?
ଆରେ ତୋ ଜେଜେମା ବା ଆଇଛି, ତା ସହିତ କଥା ହଉଛି। ବୋଉ, ଏ ବୋଉ, କୁଆଡେ ଗଲୁ? ତୁ ଏଇଠି ବଇଥା, ମୁଁ ପାଣି ବୋତଲଟେ ନେଇକି ଆସେ।
ବାପ, ଜଲ୍ଦି ଆସିବୁ। ହଁ।
ମା, ତୋ ବିନା ମୁଁ ରହିପାରିବିନି।
ମା, ତୋ ବିନା ମୁଁ ରହିପାରିବିନି।
ମା, ତୋ ବିନା ମୁଁ ରହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ସବୁବେଳେ କମେଣ୍ଟ କରନ୍ତି, ଭିଡ଼ିଓରେ କିଛି ଶିଖିବାକୁ ମିଳୁନି, ଶିକ୍ଷା ନାହିଁ, ଶିକ୍ଷା ନାହିଁ। ତ ଏ ଭିଡ଼ିଓରେ ଆପଣ କ'ଣ ଶିଖିବାକୁ ପାଇଲେ, ମୁଁ ତ କିଛି କହିବିନି, ଆପଣ ସବୁ ଦେଖିଛନ୍ତି, ସବୁ ଜାଣିଛନ୍ତି। ତ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ। ଆଉ ତା ସହିତ କ'ଣ କହିବୁ କହ।
ଆଉ ମୁଁ କହୁଛି, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, କାର୍ତ୍ତିକ ମାସର ଧର୍ମ ମାସରେ 80,000 ନେଇକି ଲାଇକ୍ ପହଞ୍ଚେଇ ଦିଅନ୍ତୁ। ଆପଣଙ୍କର ବହୁତ ଆଶୀର୍ବାଦ ହବ। ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଏତିକି କହିବି।
ସେ କିଛି କହୁନି, ଆପଣ ଯାହା କରିବା କଥା କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମାଇ 11 ସର୍କଲ ଆପ୍ ଡାଉନଲୋଡ୍ କରିବାକୁ ଭୁଲନ୍ତୁ ନାହିଁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯୋଉଥିରେ କି ମିଳିବ ଆପଣଙ୍କୁ 1 ରୁପିସ୍ରେ ଆଇଫୋନ୍ 16। ଆଉ ତା ସହିତ ନିଜ ଟିମ୍ ବନାନ୍ତୁ। ଏଠି ଆପଣଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍ ଫାଷ୍ଟ ଡିପୋଜିଟ୍ରେ। ଆଉ ବହୁତ ସାରା ଫିଚର୍ସ ଅଛି, ମେଗା କଣ୍ଟେଷ୍ଟ, 1 କରୋଡ଼, ତା ସହିତ ଆହୁରି ଅଧିକା ଜିନିଷ। ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ, କ୍ଲିକ୍ କରନ୍ତୁ, ମାଇ 11 ସର୍କଲରେ ଟିମ୍ ବନାନ୍ତୁ।